ସରକାର ସବୁ କରୁଛନ୍ତି, କିନ୍ତୁ ଶିକ୍ଷକ ଦିବସ ଆଜି ପାଳନ ହୋଇପାରୁନି, ବଡ଼ ଦୁଃଖର ବିଷୟ। କୌଣସି ଗୋଟିଏ ପିଲା ଆମ ଗହଣରେ ନାହାନ୍ତି, ଗୋଟେ ଫୁଲ ତୋଡ଼ା ଦେବେ କି ନମସ୍କାରଟେ କରିବେ କି ଆଶୀର୍ବାଦ ଭିକ୍ଷା କରିବେ, ସେତିକି ନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଗୁଗୁଲ୍ ମିଟ୍ରେ ଲିଙ୍କ୍ ଦେଇ ପିଲାମାନେ, ସରକାରଙ୍କର ଏହା ନୀତି, ତେଣୁ ଆମେ ଗ୍ୟାଦରିଂ କରିବାକୁ ଚାହୁଁନୁ, ତୁମ ଜୀବନକୁ ବିପଦ ମୁଖକୁ ଠେଲିବାକୁ ଚାହୁଁନୁ। ଯେହେତୁ କୋଭିଡ଼-19 ଚାଲିଛି, ତୃତୀୟ ଲହର ଆସିଲାଣି, ତେଣୁ ଆମେ ଗୁଗୁଲ୍ ମିଟ୍ରେ ତୁମକୁ ଲିଙ୍କ୍ ଦେବୁ, ତୁମେ ଜଏନ୍ କରିବ। ସେଇ ଦୂରରେ ଥାଇ ତୁମେ ଯଦି ଆମକୁ ଯେତିକି ଭକ୍ତି ଦେଖାଇବା କଥା ଦେଖାଅ, ଆମର ଆଶୀର୍ବାଦ ତୁମ ପଛରେ ସବୁବେଳେ ରହିଛି। ତେଣୁ ଆମର ପିଲା ଏଠୁ ଯାଇ ବହୁ ବିଭିନ୍ନ ଜାଗାରେ ରହିଲେଣି, ତେଣୁ ସେଥିପ୍ରତି ଦୁଃଖ କରନି। ପୁଣି ଯଦି ଭଗବାନ ଚାହାନ୍ତି, ଆସନ୍ତା ବର୍ଷକୁ ଆମେ ଜାକଜମକରେ ପାଳନ କରିବା, ତୁମମାନଙ୍କର ଆଶା ଯାହା ପୂରଣ କରିବା ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ।
ଆଜି ଏଇ ପବିତ୍ର ଦିବସରେ ସମସ୍ତେ, ପ୍ରଥମେ ତ ମୁଁ ମୋର ଗୁରୁଜୀ ଏବଂ ମହାପୁରୁଷ ଏଇ ମହାନାୟକଙ୍କୁ ପ୍ରଣିପାତ କରୁଛି ଏବଂ ଆମର ମନରେ ନିଶ୍ଚିନ୍ତ ଭାବରେ ଆମର ଗୁରୁଙ୍କ ପ୍ରତି ଏଇ ଦିନ ଅଧିକରୁ ଅଧିକ, ସବୁଦିନ ମନେ ପଡ଼ିଲେ ମଧ୍ୟ ଅଧିକରୁ ଅଧିକ ଏହି ଦିନଟି ମନେ ପଡ଼େ। ଆଉ ସମସ୍ତ ଛାତ୍ରଛାତ୍ରୀ ଚାହାନ୍ତି ଏହି ଦିନକୁ ଆସି ଟିକେ ଗୁରୁଜୀଙ୍କୁ ଦେଖା ସାକ୍ଷାତ କରିବେ, ପ୍ରଣିପାତ କରିବେ ଏବଂ ତାଙ୍କର ଆଶୀର୍ବାଦ ନେବେ। ଯେହେତୁ ଆଜି ଏହି ଦିନଟିରେ ଆମର ଛାତ୍ରଛାତ୍ରୀମାନେ ଆସିପାରିନାହାନ୍ତି ଏବଂ କାଲିର କ୍ଲାସ୍ରେ ବହୁତ ମନ ଦୁଃଖ କରିଥିଲେ ଏବଂ କହୁଥିଲେ, ସାର୍, ଆମେ ନିଶ୍ଚିତ ଭାବରେ ସ୍କୁଲକୁ ଯିବୁ, ଶିକ୍ଷକମାନଙ୍କୁ ଦେଖା କରିବୁ। ଆମେ କହିଲୁ ନାହିଁ, ସ୍କୁଲରେ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ କୋଭିଡ଼ ପିରିୟଡ଼ରେ, ତେଣୁକରି ଆମେ ତୁମକୁ ଅନୁମତି ଦେଇପାରିବୁ ନାହିଁ। ସେଥିପାଇଁ ଆମେ ମଧ୍ୟ ବହୁତ ମନ ଦୁଃଖରେ ଅଛୁ ଯେ ଆମର ଆଜିର ଦିନରେ, ପବିତ୍ର ଦିନରେ ଆମ ଛାତ୍ରଛାତ୍ରୀଙ୍କୁ ଟିକେ ଦେଖା କରିପାରିବୁ।